ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କେ। ଆଉ ଦେଖୁନ୍, ମୁଇଁ ସକାଳର ଇଟା 6 ବଜବା 15 ମିନିଟ୍। ଆଉ ମୁଇଁ ସକାଳୁ ସକାଳୁ କାଣା ଘାଣ୍ଟଲି ନ ଯେ ଦେଖୁନ୍। ଦେଖୁନ୍, ସକାଳୁ ସକାଳୁ ଚାଉମିନ ଘାଣ୍ଟଲି ନ, ମାନେ କରି ସାରିଦେଲି ନ ଲାଷ୍ଟ ଏଇଟା। ଖୁବ୍ ଦିନ ହେଲାନ ଆପଣମାନଙ୍କର ସାଙ୍ଗେ ମୁଇଁ ଭିଡ଼ିଓ କିଛି ନିହା କରେ ବେଲେ ଟିକେ ଜଷ୍ଟ ଇଟା ମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ସକାଳୁ ସକାଳୁ ଚାଉମିନ ବନା। ଜାଣିପାରୁଥିବେ ସକାଳୁ ମୁଇଁ କାନି ଚାଉମିନ ବନାଉଛେଁଟା। ରେଡ଼ି ହେଇଗଲା ଚାଉମିନ। ଏଖେନ୍ ଦେଖୁନ୍, ବାବୁକେ ଉଠାବି ଆଉ ଆପଣମାନକେ ଟାଇମ୍ଟା ବି ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, 6 ବଜବା 10 ମିନିଟ୍ ଅଛି। ଆଉ ସକାଳ ତ ପୁରା ହେଇଗଲାନ, ସକାଳ ହେଇଗଲାନ। ଏଟା ମୋର୍ ମା ଚାଲି ଯାଇଥିଲା, ଆସିଲା ଆଉ ଏଇଟା ଫୁଲ୍ ତୁଲୁଛେ। ଆଉ ଆଜକା କିନି ଛଟ୍ ପୂଜା ଏ, କାଲଠାନୁ ଥିଲା କହୁଁ, କିନ୍ତୁ ଏଖେନ୍ ସକାଲେ ଯେନ୍ ଆଏସନ୍ ହେଟା ବଜା ବାଜୁଛେ, ଫୁଟକା ଫୁଟି ଯାଉଛେ ଯେ କେତନି କେତେ ପୁରା। ଆମର୍ ମହାଦେବପଡ଼ା ଘାଟେ ବହୁତ ଜୋର ଭିଡ଼ ହେସନ୍। କାଲ୍ ମୁଇଁ ଭିଡ଼ିଓ ଟିକେ କରବି କହିକିନା ଭାବଲି, କିନ୍ତୁ ଭିଡ଼ିଓ କରବି କହିକିନା ଭାବଲି, କିନ୍ତୁ ମାନେ କାଁ କହିବି କି ମୋର୍ SHG ଗ୍ରୁପ୍ର ମିଟିଂ ଥିଲା ବେଲେ ମୁଇଁ ହାଡ଼େ ଗଲି ଯେ ମୋତେ ଆଉ ଟାଇମ୍ ନି ହେଲା କହୁନ୍। ବେଲେ ମୁଇଁ ଆଉ ଭିଡ଼ିଓ କରି ନି ପାରିଲି, ଅନ୍ଧାର ହେଇଗଲା। ବେଲେ ଅନ୍ଧାରେ ଆଉ କେନ ଭିଡ଼ିଓ କରବି ବେଲେ ଆଉ ନି କରିନ। ତାପରେ ଏଇଟା ସକାଳରେ ଦେଖୁନ୍, ମୁଇଁ ତ 3 ଦିନ 4 ଦିନ ହେଇଗଲାନ ମୁଇଁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର ନି କରେ। କାଁଜେ କି ନା ଦେଖୁନ୍, ମୁଇଁ ସକାଳୁ ସକାଳୁ ଆଜ କହୁଛେଁ, ବହୁତ ଟେନସନ୍ ବହୁତ। ମାନେ ଇ ବିଷୟରେ ମୁଇଁ ଗୋଟେ ସେପାରେଟ୍ ଭିଡ଼ିଓ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରିବି। ମାନେ କାଣା କହିବି, ଏଖେନ୍ ସକାଳୁ ସକାଳୁ କହିଲେ ଠିକ୍ ନି ଲାଗେ, କିନ୍ତୁ ବହୁତ ଟେନସନ୍ ଚାଲିଛେ ମୋର୍ ଜୀବନ ଟିକେ। ସେଥିଲାଗି ବୋଲିକିରି ମୁଇଁ କିଛି ଭିଡ଼ିଓ କରିକିନା ସେୟାର କରି ନି ପାରବାର୍ କହୁଁ। ଆମର୍ କିନି 2-3 ଦିନ ହେଲାନ ଗାଧବାରଟା 1-2 ବଜି ଯାଉଛେ, ଏନ୍ତା ଟେନସନ୍ ଚାଲିଛେ। ସେ ବିଷୟରେ ମୁଇଁ ସବୁ ଆପଣମାନକେ ବତାବି। ଆଉ ଛାଡ଼ୁନ୍ ସେ ସବୁ କଥା। ଆଉ ଏଖେନ୍ କାଁ କହିବି କି ବାବୁକେ ଉଠାସି, ତାର୍ ସ୍କୁଲ ଯିବା, ତାର୍ ସବୁ ରେଡ଼ି କରିଦେଲି ନ ମୁଇଁ। କିନ୍ତୁ ବାବୁରାମ ଆମର୍ ଶୁଇଛେ ନ। ଦେଖୁନ୍, ଯେତେ କିଲ୍ଲାଲେ ଗୋଗାଲେ ବି ଉଠେନ୍। ତାକେ କିନି ବେଡ଼୍ ଟେକିକିରି ଆନବେ ହେଲେ ଯାଇକିନା ସେ ଉଠ୍ସି। ମୁଇଁ ତାର୍ ସବୁ, ତାର୍ ଟିଫିନ୍ ରେଡ଼ି ହେଇଗଲାନ, ତାର୍ ପ୍ୟାଣ୍ଟ ସାର୍ଟ, ତାର୍ ବେଗ୍ ସବୁ, ଖାଲି ସେ ଉଠବା, ବ୍ରସ୍ କରବା, ଗାଧି ପକାସି ଆଉ ପଲାସି। କିନ୍ତୁ ଆଜକା କିନି 31 ତାରିଖ ମାସର ଲାଷ୍ଟ କିନି ବେଲେ ଆଜ ତାଙ୍କର ହାଫ୍ ଡେ ବେଲେ 10 ବଜେ, 10 ସାଢ଼େ 10ରେ ଛୁଟି ହେଇଯିବା। ଦେଖୁନ୍, ଉଠବାନି କିଛି ନି, ଆଉ ସେ କମ୍ବଲକେ ବି ଉଢ଼େନି, ଆନିକିନା ସବୁ ଗଦେଇ ଦେଇଥିସି। ଦେଖୁନ୍ କେନ୍ତା କରୁଛେ ଯେ। ହଉ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରଖିଥଉନ୍ ଭ୍ଲଗ୍କେ, ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ଫିର୍ ଆସିବି, ଆପଣମାନଙ୍କର ସାଙ୍ଗେ କଥା ହେବି। ବହୁତ ଦିନ ହେଲାନ ଭିଡ଼ିଓ ନି କରି, ଆଜକା ଭିଡ଼ିଓ କରିକିନା ସିଓର ଆପଣମାନଙ୍କର ସାଙ୍ଗେ ସେୟାର କରିବି, ଆଉ ମୋର କିଛି କଥା ବି ମୁଇଁ ଆପଣମାନକେ ବତାବି। ଦେଖୁନ୍, ତେଖେନ୍ ମାନେ ଏତ୍କି ହଡ଼ବଡ଼ି ହେଇଯାଇଛେ ମୋର୍ ଯେ ମୁଇଁ କିଛି ଭିଡ଼ିଓ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରି ନି ପାରବାର୍। ବେଲେ ଆଜ୍ ଯେନ୍ଟା ଇଟା କରୁଛେଁ, ଏଟା ମୁଇଁ ସେୟାର କରିଦଉଛେଁ। ମଝିରେ ତ କିଛି ଦିନ ବାବୁକେ ମୁଇଁ ଟିଫିନ୍ କିନି ବାହାରୁ କିନିକିନା ଦେଲି, କାଁଜେ ମୁଇଁ କରି ନି ପାରଲି। ବେଲେ ଦେଖୁନ୍, ଥଣ୍ଡା ପଡ଼ଲା କି କିନି ମୋର୍ ଅଣ୍ଟା ଦରଜ ଷ୍ଟାର୍ଟ ହେଇଗଲା। ଅଣ୍ଟା ଦରଜ ନି ହେଇ, ସେ ଜଙ୍ଗ ଦୁଇଟା ମୋର୍ ଦରଜ ଷ୍ଟାର୍ଟ ହେଇଗଲା। ବେଲେ ସେଥିଲାଗି ବୋଲିକିରି ମୁଇଁ ଆଉ ଭିଡ଼ିଓ କରି ବି ନି ପାରୁଥିଲି। ତାର୍ପରେ ଆହୁରି ବହୁତ ଟେନସନ୍ ଚାଲିଛେ, କହିଲି ନ ମୁଇଁ ଆପଣମାନକେ, ସେ ବିଷୟରେ ମୁଇଁ ଭିଡ଼ିଓ କରିକିନା ସେୟାର କରବି। ଆଉ ଏଇଟା ଦେଖୁନ୍, ମୁଇଁ ଗ୍ରୀନ୍ ଟି ବନଉଛେଁ। ଏଇଟା ଫାର୍ଷ୍ଟ ଟାଇମ୍ ବନଉଛେଁ କହୁଁ ତ, ମୁଇଁ ଆଗରୁ କେବେ ନି ବନେଇ। ବେଲେ ଏଇଟା ମୁଇଁ ମୋବାଇଲରେ ହିଁ ସର୍ଚ୍ଚ ମାରିକିରି ଦେଖିକିରି ମୁଇଁ ଏଇଟା ବନଉଛେଁ। ମୁଇଁ ନି ବାହାର କରି, ଆଜ୍ଞା ବାହାର କଲେ ଏଟା ମୋତେ ଯେନ୍ତା ବତାଲେ ମୁଇଁ ହେନ୍ତା ବନଉଛେଁ। ଦେଖୁନ୍ କେନ୍ତା ଲାଗୁଛେ। କିନ୍ତୁ ଗ୍ରୀନ୍ ଟିର ଟେଷ୍ଟ କିନି ପୁରା ବହୁତ ଅଲଗା ଏ। ଏଇଟା କିନି ଆମେ ଷ୍ଟାର୍ଟ କରିଛୁଁ କହୁନ୍ ଗ୍ରୀନ୍ ଟି ପିଇବାର୍ ଲାଗି, କାଁଜେ କି ଏଖେନ୍ ଦେଖୁଛନ୍ କେତେ ମୋଟା ହେଇଯାଉଛେ। ଆଉ ମୁଇଁ ତ ମାନେ ୟୋଗା ବି କରି ନି ପାରେ, କାଁଜେ ମୋର୍ ଦେହ ଲାଗି ମତେ ତ ସବୁ ଜିନିଷଟା ମନା ଅଛି। ନା ମର୍ଣ୍ଣିଂ ୱାକ୍ କରିପାରସି, ନା ୟୋଗା କରିପାରସି, କିଛି କରି ନି ପାରେ। ବେଲେ ସେଥିଲାଗି ଆଉ ଖାଇବାର୍ ପିଇବାର୍ ବି ଫ୍ରେଣ୍ଡସ୍ ଏନ୍ତା ଦେଖ୍ବେ ବେଲେ ଏତେ ବି ତ କିଛି ଖାଇବାର୍ ନି, ଆଉ କେନ୍ ଜିନିଷଟାକେ ନି ଖାଏଁ କହିକିନା କହେବେ କହୁନ୍? ସେଥିଲାଗି ବୋଲିକିରି ଆଉ ମୋର୍ ବି ଓଜନ ବି ବଢ଼ି ଯାଉଛେ। ବେଲେ ସେଥିଲାଗି ଟିକେ ମତେ ବଡ଼ା ଅସୁବିଧା ହଉଛେ କହୁନ୍। ଫିର୍ ବି ତ ମୋର୍ ଚାଲିଛେ ଗାଡ଼ି କହୁନ୍, ଚାଲିଥାଉ ଏନ୍ତା ଭଗବାନଙ୍କର୍ ଦୟା ଥି। ଆଉ ସବୁବେଲେ ମୁଇଁ ସେ ଭଗବାନଙ୍କର୍ ଉପରେ ମୋର୍ ବିଶ୍ୱାସ, ଆଶା, ଭରସା, ଆଉ ତାଙ୍କର୍ ଲାଗି ହିଁ ମୁଇଁ ମାନେ ଆଗ୍କେ ବଢ଼ି ଚାଲିଛେଁ। ଆଉ ଆଶା କରୁଛେଁ ଭଗବାନଙ୍କର୍ ଦୟା ଥି ମୁଇଁ ଏନ୍ତା ଆଗ୍କେ ଚାଲିଥିବି। ଆଉ
ଇଟା କିନି ଦୁଇ ଜଣ ମୋଟା ହେଇଯାଉଛୁ କିନି ବେଲେ ହେଥିର୍ଲାଗି ଗ୍ରୀନ୍ ଟି ପିଇଲେ ପରେ ପତଲା ହେସନ୍, ହେଥିର୍ଲାଗି ଟିକେ ଷ୍ଟାର୍ଟ କରିଛେଁ ଆଜଠାନୁ, କାଲିଠାନୁ ଷ୍ଟାର୍ଟ କଲିନ। ବାକି ଆପଣମାନଙ୍କର ସାଙ୍ଗେ ସେୟାର ନି କରି, ଆଜକା ମୁଇଁ ଇଟା ସେୟାର କରୁଛେଁ।
एक गरम चाय की प्याली हो। ରନ୍ ଗୋ, ସାଉଣ୍ଡ କେ ନେଇ ଦେ ଟିକେ। ଆଉ ଦେଖୁନ୍, ଇଟା ଆମେ ବସିକିନା ଚା ପିଉଛୁଁ। ଆଉ ସକାଲୁ 5 ବଜୁ କିନି ଆମର୍ ଟିଭି ଷ୍ଟାର୍ଟ ହେଇଯିସି, ଭଜନ ଭୁଜନା ଲଗେଇ ଦେସୁଁ ସବୁଦିନରେ। ବେଲେ ଏଟା ମା ସାଉଣ୍ଡ ଟିକେ ଦଉଥିଲା ବେଲେ ମା ର ଗୋ ସାଉଣ୍ଡ ଟିକେ ନି ଦେ କହିଲି, କାଁଜେ ଭାଇଲେ କପିରାଇଟ୍ ପଲେଇ ଆଇବା କହିକିନା ବଡ଼ା ଡର୍ ଲାଗ୍ସି। ଆଉ ମାନେ ଗ୍ରୀନ୍ ଟିର ଟେଷ୍ଟ କିନି ପୁରା ଗୋଟେ ଅଲଗା ଟାଇପ୍ର, ଯିଏ ବୁଝଲା ବୁଝଲା, ଯିଏ ନି ବୁଝଲା ନି ବୁଝେ, ହେନ୍ତା କହୁନ୍, କିନ୍ତୁ ଚଲବା। ଆଉ ଇଟା ଦେଖୁନ୍, ଡାଇରେକ୍ଟ ମୁଇଁ ପଲେଇ ଆସ୍ଲି ନଦୀ ଘାଟକେ। ଆପଣମାନକେ ଛଟ୍ ପୂଜାର କଥା କହୁଥିଲି ବେଲେ ଆଜକା କିନି ମାନେ ସୋମବାର ଥିଲା ବେଲେ ଆମର୍ ଗ୍ରୁପ୍ ଥିଲା ରାମ ମନ୍ଦିରରେ। ବେଲେ ଏଟା ଆଜ୍ଞା ବାବୁକେ ସ୍କୁଲ ଛାଡ଼ିକେ ଯେ ଗଲେ ବେଲେ ମତେ କିନି ଇନେ ଉତରେଇ ଦେଲେ। ବେଲେ ମୁଇଁ ଯିସି ଟିକେ ଭିଡ଼ିଓ ଟିକେ ବି କରି ପକାବି ଆଉ ମସ୍ତ ବୁଲି ଚାଲିକିନା ଯିବି କହିକିରି ମୁଇଁ ଇଟା ଗଲି ଆମର୍ ମହାଦେବପଡ଼ାର ଘାଟକେ। ଆଉ ଇନେ ଦେଖୁନ୍, ଭିଡ଼ିଓ କରି ଦେଖୁନ୍, ପୁରା ନଦୀ ଥି ପାଏନ୍ ନି ନା, କିନ୍ତୁ ସେ ଫାଲେ ପାଏନ୍ ଅଛେ ବେଲେ ସିଆଡ଼େ ସମସ୍ତେ ଯାଇଛନ୍, ଏଇଟା ପୂଜା ପାଠ କରୁଛନ୍। ଏଖେନ୍ ତ ଏତ୍କି ଭିଡ଼ ଅଛେ ଫ୍ରେଣ୍ଡସ୍, ଆଗେ କିନି ବହୁତ ଭିଡ଼ ହଉଥିଲା। ମାନେ ଯେତ୍କି ବେଲେ କି ଘାଟେ ପାଏନ୍ ଥିଲା, ଆମର୍ ଇ ଫାଲେ ପାଏନ୍ ଥିଲା ବେଲେ ବହୁତ ଭିଡ଼ ହଉଥିଲା। ଆଉ ଏଖେନ୍ ଟିକେ କମି ଯାଇଛନ୍ ଭିଡ଼। ଇଟା ବଜା ବୁଜି ଧରିକିରି ତାଙ୍କର୍ ଯେନ୍ତା ପୂଜା ପାଠ କରସନ୍ ହେନ୍ତା କରୁଛନ୍। ମୋର୍ ତ ହେନ୍ତା ବିହାରୀ ଫ୍ରେଣ୍ଡ କେହି ନି ନା କହୁନ୍, ନିଲେ ମୁଇଁ ମାନେ ସେ ବିଷୟରେ ଜାନିଥିଥିଲେ ମୁଇଁ ଆପଣମାନକେ କିଛି ବତାତି, କିନ୍ତୁ ମୁଇଁ ତ ନି ଜାନି କହୁନ୍। ବାକି ଯେନ୍ଟା ପୂଜା ପାଠ କରୁଛନ୍, ଯେନ୍ଟା କରୁଛନ୍, ମୁଇଁ ହେଟା ଆପଣମାନଙ୍କର୍ ସାଙ୍ଗେ ଟିକେ ଭିଡ଼ିଓ କରିକିନା ସେୟାର କରିଦେଇଛେଁ। ଆଶା କରୁଛେଁ ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ଆର୍ ନୂଆ ଯେନ୍ମାନେ ଯୁଡ଼ିଛନ୍ ଫ୍ରେଣ୍ଡ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ କମେଣ୍ଟ କରିକିନା ଜଣାବେ ଯେ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ, କାଁ ଲାଗୁଛେ। ଦେଖୁନ୍, ଟେମ୍ପୁ ମାନେ ଥି କେନ୍ତା ବସିକିନା ଆଇଛନ୍। ତାରପରେ ହେନୁ ମୁଇଁ ଇଟା ପଲେଇ ଆସିଲି ଆମର୍ ରାମ ମନ୍ଦିରକେ। ଇନେ ଆମେ ଗ୍ରୁପ୍ ବସ୍ସୁଁ, ମିଟିଂ ବସ୍ସୁଁ ବେଲେ ଇନକେ ମୁଇଁ ପଲେଇ ଆସିଲି। ଆଉ ଇନୁ ସେନୁ ଫିର୍ ମୁଇଁ ଘର୍ ଯିବି, ଗଧା ବୁଡ଼ା ନି କରି କହୁନ୍, ଗଲେ ଗଧା ବୁଡ଼ା କରବି। ଆଉ ଆଜିର୍ ଲାଗି ଏତ୍କି, ଏତ୍କିରେ ରହେଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ।